ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ପୁରା ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ। ତ ଏବେ ମୋର ସବୁ କାମ ସରିଗଲାଣି, ମୁଁ ପୁରା ରେଡ଼ି ଏବେ ରୋଷେଇବାସ କରିବା ପାଇଁ, ବ୍ରେକଫାଷ୍ଟ କରିବା ପାଇଁ। ତ କାଲି ଆଉ ସେମିତି ବିଶେଷ କିଛି ଆଉ ଭିଡ଼ିଓରେ କହିପାରିଲିନି, କାହିଁକିନା ରିଷିବା ଟିକେ କାନ୍ଦୁଥିଲା। ତ ତାକୁ ଏବେ ସକାଳୁ ସକାଳୁ ଛତୁଆ ଯେଉଁ କାଲି ବନେଇଥିଲି, ତାକୁ ଖୁଆଇ ଦେଇଛି। ଛତୁଆଟା ଆକ୍ଚୁଆଲି ମାନେ ବାହାରୁ ଯାହା ବି ସାଲା ସରକାର କିଣା ହେଉଛି, ଛତୁଆଟା ଆକ୍ଚୁଆଲି ଘରେ ବନେଇବା ନିହାତି ଆବଶ୍ୟକ। କାହିଁକିନା ଆପଣମାନେ ସେ ଜିନିଷଟା ଜାଣିପାରୁଛନ୍ତି, ମାନେ ପୁରା ପୁରା ଜିନିଷକୁ ଆପଣମାନେ ଦେଇପାରୁଛନ୍ତି। ସେଥିରେ ଆଉ କିଛି ବି ମାନେ ବାହାର ଜିନିଷ କିଛି ବି ସେଠି ମିଶାଇ ପାରୁନାହାନ୍ତି। ଆପଣ ନିଜେ ହିଁ ସେଇଟା ପୁରା ଠିକ୍ ଭାବରେ ତିଆରି କରିପାରୁଛନ୍ତି। ତ ବହୁତ ବହୁତ ଆଲମଣ୍ଡ ବାଦାମ ଆଉ ଆମର କାଜୁରେ ବହୁତ ହିଁ ବହୁତ ଭିଟାମିନ୍ ଅଛି। ତ ସେଇଟା ଖାଇଲେ ବେବିମାନଙ୍କ ବ୍ରେନ୍ ବି ଠିକ୍ ଭାବରେ ପୁରା ଡେଭଲପ୍ ହେବ ଆଉ ସେମାନେ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ ହେବେ। ତ ଏବେରୁ ଖାଇଲେ ହିଁ ମାନେ ଆଗକୁ ବି ଖାଇବେ ସେସବୁ ଜିନିଷ। ଏବେରୁ ତାଙ୍କୁ ପ୍ରାକ୍ଟିସ୍, ମାନେ ଅଭ୍ୟାସ କରିବା ଦରକାର। ତ ଘର ଜିନିଷ ସବୁବେଳେ ବେବିମାନଙ୍କୁ ଖୁଆନ୍ତୁ। ତ ବାହାର ଜିନିଷ ପ୍ରତି, ମାନେ ଏଇ ଯେଉଁ କୁରକୁରି, ଲେଜ୍, ଚକୋଲେଟ୍ ଏସବୁ ପ୍ରତି ଜମା ବି ସେମାନଙ୍କୁ ମାନେ ଇଏ କରନ୍ତୁନି। ସବୁବେଳେ ଯେମିତି ଆପଣମାନେ ଚେଷ୍ଟା କରିବେ ଯେମିତି ଘରୁ କିଛିଟା ଖାଦ୍ୟ ଏମିତି ବନେଇକି ଆପଣମାନେ ବେବିମାନଙ୍କୁ ଖାଇବା ପାଇଁ ଦେଇପାରିବେ। ତ କିଛି ଦିନ ହେବ ମୁଁ ଆକ୍ଚୁଆଲି ବନ୍ଦ କରିଦେଇଥିଲି, କାହିଁକିନା ରିଷି ବାବାର ଝାଡ଼ା ହେଇଥିଲା, ତାକୁ ଥଣ୍ଡା ହେଇଥିଲା, ତାପରେ ତା ଦେହ ଖରାପ ହେଇଥିଲା। କିଛି ଦିନ ତାର ଛତୁଆଟା ମୁଁ ଆକ୍ଚୁଆଲି ବନ୍ଦ କରିଦେଇଥିଲି। ତ ସେ ସେଥିପାଇଁ ସାଲାସ୍ ଖାଉଥିଲା। ତ ତାପରେ ଏବେ ମାନେ ଆମ ରିଷିର ଦେହ ପୁରା ଠିକ୍ଠାକ୍ ଅଛି। ସେ ତା ପାଇଁ କାଲି ବନେଇ ଦେଇଥିବି, ଆପଣମାନେ ଦେଖିଛନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି, କାଲିର ଭିଡ଼ିଓକୁ ଯାଇକିନା ଚ୍ୟାନେଲରେ, ଲିଟୁ ଟ୍ୱିଙ୍କଲ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଯାଇକିନା ସର୍ଚ୍ଚ ମାରିକି ଦେଖିଦିଅନ୍ତୁ, ତ କେମିତି ମୁଁ ଛତୁଆ ପ୍ରସ୍ତୁତ କଲି ଆଉ କ'ଣ କ'ଣ ଦେଇକି ଛତୁଆ ପ୍ରସ୍ତୁତ କଲି। ତ ସେଥିରେ ତାଳ ମିଶ୍ରିଟା ଏଥିପାଇଁ ଦେଲି, ସେ ପେଟ ବି ଥଣ୍ଡା କରେ। ତ ମାନେ ତାଳ ମିଶ୍ରିଟା ଆକ୍ଚୁଆଲି ଭଲ ବେବିମାନଙ୍କୁ। ଆପଣମାନେ ଜାଣିଥିବେ, ପାଣିରେ ପକାଇକିନା ବି ଦିଆ ହୁଏ ଖାଇବା ପାଇଁ ତାଳ ମିଶ୍ରି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା, ବହୁତ ସାରା ଏନ୍ଜୟ କରିବା। ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖି, ମୁଁ ବି ଏନ୍ଜୟ କରୁଛି ଭିଡ଼ିଓ କରିକି। ତ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ତ ଚାଲନ୍ତୁ, ଷ୍ଟାର୍ଟ ହେଇଛି, ଖିଆପିଆ ବି ସରିଗଲାଣି। ଏବେ କରୁଛି ଇଞ୍ଚଡ଼ ତରକାରୀ ଆଉ ଡାଲି, ଫିଙ୍ଗର ଚିପ୍ସ ଆଉ ଶାଗ ଭଜା, ପିତାଗିମା ବଡ଼ା, ବାସ୍ ସେତିକି ରୋଷେଇ। ଇଏ ଆସିକି ଆଜି ପହଞ୍ଚିଛନ୍ତି ସକାଳୁ, ମାନେ ସକାଳୁ ନାହିଁ, ମୁଁ ଗାଧେଇକି ଆସିଲା ପରେ ଆସିକି ପହଞ୍ଚିଲେ। ମୁଁ ବି ଜାଣିନଥିଲି ଆସୁଛନ୍ତି ବୋଲି। ତ ଚାଲନ୍ତୁ, ବାଢ଼ି ନେଇଛି ସମସ୍ତଙ୍କ ପାଇଁ। ତାପରେ ଏଠି ହେଇଛି ଆମର ପିତାଗିମା ବଡ଼ା, ଭେଣ୍ଡି, ଫିଙ୍ଗର ଚିପ୍ସ, ସବୁ ପରିବା ମିଶିକି ଫିଙ୍ଗର ଚିପ୍ସ ହେଇଛି। ତାପରେ ଏଠି କୁନ୍ଦୁଳି ଶାଗ ଭଜା, ହଁ, ବାଢ଼ି। ତାପରେ ଏଠି ହେଉଛି ଇଞ୍ଚୁଡ଼ ତରକାରୀ। ଗୁଡ୍ ଇଭିନିଂ, ପୁଣି ଥରେ ଆପଣମାନଙ୍କୁ ନମସ୍କାର। ତ ଘର ଏକା କାମ ସବୁ ସରିଗଲାଣି। ତ ଏବେ ଲୁଗା ବି ଚେଞ୍ଜ କରିନେଇଛି। ତ ଲୁଗା ବି ଚେଞ୍ଜ କରିନେଲି। ତ ଚାଲନ୍ତୁ, ଏବେ ରାତିକା ପାଇଁ ଟିକେ ରୋଷେଇବାସ କରିନେବା ଜଲ୍ଦି ଜଲ୍ଦି। ଲାଇନ୍ ବି ନାହିଁ ନା, ବର୍ଷା ତ ବହୁତ ଜୋରସେ ଉଠେଇଛି। ତ ଲାଇନ୍ ଯାଉଛି ଆସୁଛି, ଯାଉଛି ଆସୁଛି, ଖାଲି 50 ଥର ଲାଇନ୍ ଯାଉଛି। ଆଉ ସେମିତି କିଛି ସିରିଏଲ୍ ବି ଦେଖି ହେଉନି। ତ ଏତେ ଥର ଲାଇନ୍ ଯାଉଛି, ଘଡ଼ଘଡ଼ି ହେରିକା ବି ମାରୁଛି। ତ ଚାଲନ୍ତୁ, ଏବେ ରୋଷେଇ କରିଦେବା। କାଲି ମା ଅରୁଆ ଚାଉଳ, ଉଷୁନା ଚାଉଳ ସବୁ ବତୁରେଇଥିଲା, ତାକୁ ଆଜି ଗ୍ରାଇଣ୍ଡିଙ୍ଗ କରିକିନା ରଖାହେଇଛି। ଆମର ତ ମେଥି ପିଠା ବହୁତ ହି ଫେଭରେଟ୍ ସମସ୍ତଙ୍କର। ଆଉ ମେଥି ପିଠାଟା ଏସିଡ଼୍ ବି କରେନି ଏତେ, କାହିଁକିନା ବିରି ପଡ଼ୁନି। ବିରି ପିଠା ତ ବହୁତ ହିଁ ଏସିଡ଼୍ କରେ। ତ ଆଜି ଭାବୁଛେ ମଟର ତରକାରୀ ଆଉ ପିଠା ଚକୁଳି କରିଦେବା। ତ ଇଏ ବି ଆସିଛନ୍ତି ଯେହେତୁ, ସେ ବି ଖାଇ ନେବେ ପିଠା। ଓ ଓ ଓ, ତୁମକୁ ଠିକ୍ ହେଇଛି, ବଦମାସି କରୁଛ। ତ ଚାଲନ୍ତୁ, ଏବେ ମଟର ତରକାରୀ ଆଉ ପିଠା କରିନେବା। ଆଉ କାଲି ଆମମାନଙ୍କର ସମସ୍ତଙ୍କର ବହୁତ ହି ଗୋଟେ ସ୍ପେଶାଲ୍ ଦିନ ଅଛି। ତ ଆପଣମାନେ ଭିଡ଼ିଓକୁ ଜମା ବି କାଲି ସ୍କିପ୍ କରିବେନି। ବହୁତ ମାନେ ବହୁତ ହିଁ ସ୍ପେଶାଲ୍ ଅଛି। ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ କ'ଣ କାଲି ସ୍ପେଶାଲ୍ ଦିନ କାହାର। ରଖ ନା, କାହାର କ'ଣ ହେଉଛି। ତ ଆପଣମାନେ ପୁରା ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଲାଷ୍ଟ ଯାକେ ଦେଖିବେ। ତ ଚାଲନ୍ତୁ, କାଲିର ଭିଡ଼ିଓ କାଲି, ମାନେ କାଲି କହିବି, ତ ଆଜିର ଭିଡ଼ିଓ ଆଜି। ତ ଚାଲନ୍ତୁ, ଏବେ ଆମେ ରୋଷେଇବାସ କରିନେବା। ଆଉ ବାବା ବି ଖାଇ ନେଇଛି ଅଲରେଡ଼ି। ମା ଇଏ ବାବା ବି ପୁରା ଖାଇ ନେଇଛି ସାଲାକ୍ସ। ଦେଖି ବୁଲୁଛି, ଟଙ୍ଗର ପଙ୍ଗର ହେଉଛି। ଏଠି ହେଉଛି ମେଥି ଚକୁଳି, ମଟର ତରକାରୀ। ଟିକେ ମଟର ତରକାରୀରେ ଟିକେ ଚାଟ୍ ଟାଇପ୍ର କରିକି ଖାଇଦେଉଛି, ପିଆଜ, କାକୁଡ଼ି, ସସ୍। ତ ଫାଇନାଲି ଏବେ ମୋର ରୋଷେଇବାସ ପୁରା କମ୍ପ୍ଲିଟ୍। ରାତିକାର ରୋଷେଇ ପୁରା ସାରି ଦେଇଛି। ଗ୍ୟାସ୍ ହେରିକା ବି ସବୁ ପୋଛି ନେଇଛି। ତ।
ତ ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ଟି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସ୍ନେହ ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ଭଲ ପାଇବା ସ୍ନେହ ଦେଉଥାନ୍ତୁ। ମୁଁ ବି ଏମିତି ଆଗକୁ ଭିଡ଼ିଓ କରି ଚାଲିଥାଏ, ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି ଭାଇ ଭଉଣୀମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଆପଣମାନଙ୍କର ସମୟ ବାହାର କରିକି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ୟାଙ୍କୁ ଦେଖନ୍ତୁ, ଗେମ୍ ଆମର ପୁରା ଗେମ୍। ସେ ହାଇ ବି ଆଉ କହିପାରିବେନି, ହାଇ ଟିକେ କରିପାରୁନି, ପୁରା ମାତି ହେଇଛନ୍ ଗେମ୍ରେ। ମାନେ ମୋର ମୁଣ୍ଡ ଫୁଣ୍ଡ ବୁଲେଇକି ପଡ଼ିଗଲେ ସେ ଜାଣିପାରିବେନି କ'ଣ କିସ ହେଲା କାହାର। ପୁରା ମାତି ହେଇଛନ୍। ଆଉ ଜଣେ ତା ଖେଳରେ ମାତିଛି। ମୁଁ ଏମାନଙ୍କୁ ସମସ୍ତଙ୍କୁ ତାଗଦା କରୁଛି କିଏ କ'ଣ କରୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଟାଟା, ଜୟ ଜଗନ୍ନାଥ। ପୁଣି କାଲି ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ବ୍ଲଗ୍ ସହ ଦେଖା ହେବ।